ଆୟୋ।
ଆସ ଆସ, ଏପଟେ ଆସ, ଏପଟେ ଲଗେଇ ଦେଇକି ଆଉଛି।
ଦେଖି ଦେଖି।
ଏପଟେ ଆସ ଆସ।
ବାଜିବ ବାଜିବ ବାଜିବ, ଦେଖିକି ନବ। ସେଇପଟେ ସେଇପଟେ, ହଁ।
ଏସି ଆଇଲା?
ହଁ ଅପା।
କୋଉ କମ୍ପାନୀ?
ସୋଲ୍ଟାସ୍ କମ୍ପାନୀ। ମୁଁ କାଲି କହିଲି, ସେ ଆଜି ଧରିକି ଆଇଲେ। ଯୋଉ ଗରମ ହଉଛି ଲୋ ମା, ମାଂସ ତରଳି ଯିବ ମଣିଷର, ସମ୍ଭାଳି ହଉନି। ଆମ ରୁମ୍ରେ ଲଗେଇଦେବି, ଉଠା ଚୁଲି ସେ ଭିତରକୁ ଧରି ପଳେଇବି, ସେଇଠି ରୋଷେଇ କରିବି। ଆଟାଚ୍ ପାଇଖାନା ଅଛି, ସେଇଠି ଖାଇବି, ସେଇଠି ହଗିବି, ସେଇଠି ରହିବି, ଆଉ ତା ଭିତରୁ ବାହାରିବିନି ମୁଁ। ଓ ବାପା, ମୁଁ ଯାଉଛି, କେମିତି କ'ଣ ଲଗାଉଛନ୍ତି ଦେଖେ। ବର୍ଷା ଦିନେ ଦେଖାହବା।
ଏଠି କାଇଁ ବସିଛ?
ତାଙ୍କର ନା ଏବେ ଏସି ଆସିଲା, ମୁଁ ବସି ଦେଖୁଥିଲି।
ଏସି ପାଖରେ ପଇସା ନାହିଁ, ଆଡ଼େ ଚଢ଼ି କଣା ହେଇକି ପବନ ସୁ ସୁ ଯାଉଛି। ଗୋଟେ କାମ କରୁନୁ, ସେ ପବନରେ ପଟି ପାରିକି ଶୋଇପଡ଼ୁନୁ, ଏସି ଭଳିଆ ଫିଲ୍ ଦବ। ଯୋଉଠି ଯାହା ଦେଖିଲା ଖାଲି କହୁଛି ଆଣ ଆଣ ଆଣ।
ହଁ ଅମିତା, କଣ କରୁଛୁ?
ଏଇ ଆମର ଏସି ଲାଗିଥିଲା ତ, ମୁଁ ବସିକି ଦେଖୁଛି ଆଉ।
ଆଲୋ, ତମର ଏସି ନେଇ ଆସିଲ? ତମର ପରା ଚାଳ ଘର।
ତୁ ଜାଣିନୁ ଲୋ, ମୋ ସ୍ୱାମୀର ପରା ଅଲଗା ଫାଣ୍ଟାସି।
ମୋ ସ୍ୱାମୀର ବି ଅଲଗା ଫାଣ୍ଟାସି ଲୋ। ରାତି 2ଟାରେ ଉଠିକି କହିବେ ଟିକେ ଚାଉମିନ କଲ, କରିକି ଦଉଛି। ରାତି 3ଟାରେ ଉଠିକି କହିବେ ଟିକେ ଚିକେନ ହାଇଦ୍ରାବାଦୀ କଲ, କରିକି ଦଉଛି। ଆଉ ମୋ ବେଳକୁ କଥା ଆସିଲେ ଏସି ଟିକେ ଆଣି ଦଉନ, ଗାଣ୍ଡି ଫାଟୁଛି। ଅଲଗା ଲୋକଟା କଥା କରିଦେଲା ମତେ। ତୁ ରଖେ ରଖେ।
ହଁ, ନମସ୍କାର ସାଙ୍ଗମାନେ। ତମକୁ ଗୋଟେ ଅନଏକ୍ସପେକ୍ଟେଡ କୋଶ୍ଚିନ୍ ପଚାରିବି, କି ଖରାପ ଭାବିବନି। ତମମାନଙ୍କୁ କାହାକୁ ଫିସିଂ ପସନ୍ଦ? ଫିସିଂ? ହଁ, ମତେ ଭାଇ ଫିସିଂ ଆଗରୁ ଜମା ପୁରା ବୋରିଂ ହିଁ ଲାଗୁଥିଲା। ତାପରେ ଗୋଟେ ଟାଇମ୍ ଆସିଲା, ମୋ ଫିଡ୍ ଗୋଟେ ଭାଇରାଲ ଗେମ୍ରେ ଭରି ହେଇଗଲା। ତା ନାଁ ହେଉଛି ଆଇସ୍ ଫିସିଂ। ପୁରା ବରଫ ଉପରେ ଫିସିଂ, ଚାରିପଟେ ସ୍ନୋଫଲ୍, ଚାରିପଟେ ଭାଲୁ। ଯେତେ ବଡ଼ ଫିସ୍ ଧରିବ ସେତେ ରିୱାର୍ଡ। ସେ ଭିଡ଼ିଓଜରେ ମୁଁ ଦେଖିଛି ଏତେ ହ୍ୟୁଜ୍ ଫିସ୍ ଅଛନ୍ତି, କୋଉ ଫିସ୍ ହେଲିକପ୍ଟରରେ ଆସୁଛି, କୋଉ ଫିସ୍କୁ ଜିଆଣ୍ଟ ଆଇସ୍ ରୋବୋଟ ଟେକିକି ନେଉଛି। ଆଉ ସତ କହିବାକୁ ଗଲେ ସାଙ୍ଗମାନେ, ସବୁଠାରୁ କ୍ରେଜି ୱିନ୍ସ ମୁଁ ଭାରତର ଟପ୍ ଗେମିଂ ପ୍ଲାଟଫର୍ମରେ ହିଁ ଦେଖିଛି, ଯୋଉଠି ସବୁଠୁ ବଡ଼ ବଡ଼ ସେଲିବ୍ରିଟି ମାନେ ଗେମ୍ ଖେଳନ୍ତି। ଆଉ କାହିଁ ଲେଟ୍ କରୁଛ? କମେଣ୍ଟରେ ଲିଙ୍କ ପିନ୍ କରାହେଇଛି, ଯାଇକି ଜଏନ୍ କର ଆଉ welcome, big reward ପାଅ। ଚାଲ, ଭିଡ଼ିଓ ଦେଖ।
ଓହୋ, କି ଖରା ଲୋ ବୋପା ମା, ଆଉ ରହି ହଉନି ବାହାରେ। ଆ ରୁନି, କୁଆଡ଼େ ଗଲ? ଟିକେ ଲେମ୍ବୁ ପାଣି ଗଲ ପିଆ। ତାଙ୍କରି ଖାଲି ଚୁଟ ଚୁଟ ପଶି ଯାଉଛି। ତାଙ୍କର ଏସି ଲାଗିଛି ତ, ତାଙ୍କର ଖାଲି ଚୁଟ ଚୁଟ ପଶି ଯାଉଛି। ଆଉ ତଳ ଉପର ସନ୍ଧି କନ୍ଧି ସବୁଆଡ଼େ ଖୋଜି ସାରିଲି, ତାଙ୍କରି ଖାଲି ଯାଇ ପଶି ଯାଉଛି। ଚାଲ ଚାଲ, ଲେମ୍ବୁ ପାଣି କରି ପିଆ।
ଶ୍ରୀକାନ୍ତ ଭାଇ।
ହଁ।
ଏଥର ନାଇଟ୍ ମ୍ୟାଚ୍ରେ ତମେ ସବୁ ବୁଝାବୁଝି କର।
ନା ମ, ମୁଁ ବୁଝାବୁଝି କରିବିନି। ଆର ବର୍ଷ ବୁଝାବୁଝି କଲି ଯେ ହାତରୁ ପଇସା ଦେଲି, ଲୋକ କହିଲେ ଏଇଟା। ଆଉ ଏ ବର୍ଷ ମୁଁ ବୁଝାବୁଝି କରିବି? ଆଉ କରିବିନି। ଏ ଶଳା ମୋଟା ହଉଛି।
ମୁଁ କାହିଁ ବୁଝିବି? ମୋର ପା ଆରଥରକ ପଇସା ଅଛି ହାତରୁ, ମୁଁ ବୁଝିବିନି। ଯା ବୁଝିବ ତମେ ବୁଝ।
ଆରେ ଇଏ କୁଆଡ଼େ ଯାଉଛି? ଏ ଏ ଏ!
ଭାଉଜ ପା।
ଏ ଏ, ଆରେ ଉଠୁ, ତୋଟାରେ କଣ ଆସି ଶୋଇଛୁ? ଆରେ ତାମସା ଚଲେଇଛୁ ଗାଁ ଦାଣ୍ଡରେ? ଉଠୁ, ବାୟାଣଟା ନା କଣ?
ଏଇ ଡାହାଣିବ ଶ୍ରୀକାନ୍ତ, ଡାହାଣିବ। ଏ ବାପି, ଡାହାଣି ଲାଗିଛି ଭାଉଜ। ଏ ପିଣ୍ଡୁଣିଆ ଫୋନ କଲୁ।
ହ୍ୟାଲୋ।
ନମସ୍କାର।
ନମସ୍କାର ନମସ୍କାର। କର୍ତ୍ତା କର୍ତ୍ତା କର୍ତ୍ତା।
ମୁଁ
ତୁ ଯଦି ତୋତେ ଲାଗିଯିବ କ୍ଷୀରି ଚାଉଳ 500 ଗ୍ରାମ, କ୍ଷୀର 3 ଲିଟର, କାଜୁ 200 ଗ୍ରାମ, କିସମିସ 200 ଗ୍ରାମ, ଗୁଜୁରାତି 50 ଗ୍ରାମ, ମିଲ୍କ ମେଡ୍ 4ଟା 6ଟା ଆଣିଲେ ଭଲ।
କ୍ଷୀରି ହବ ନା କଣ ଯେ?
କାଲି ଯୋଉ ଭୋଜିଟା ଥିଲା ତା ଲିଷ୍ଟ। ତମକୁ ଏବେ ଲାଗିଯିବ ଓଲ୍ଡ ମଙ୍କ୍ ଛୋଟଟେ, ରସୁଣ ଖଟା ଗୋଟେ, ପ୍ଲାଷ୍ଟିକ୍ ଗ୍ଲାସ୍ 2ଟା, ଥମ୍ସଅପ୍ ଦବନି, ଯାହା ଘରେ ଭୂତ ଲାଗିଛି ତା ବାରିରୁ ଥଣ୍ଡା କୂଅ ପାଣି ଢାଳେ। ବିଶେଷ ଦ୍ରଷ୍ଟବ୍ୟ, ଯଦି ଏତିକିରେ ଭୂତ ନ ଛାଡ଼େ ଆଉ ଗୋଟେ ଛୋଟଟେ ଲାଗିବ। କାମ ସରିଲା ପରେ ଏତେ ସବୁ ଦେବାକୁ ପଡ଼ିବ। ଦବ ତ?
ହଁ, ସେ ଦବ।
କନଫର୍ମ ତ?
ହଁ।
ଟିକ୍ସ ଟିକ୍ସ ଟାଣ, ଭୂତରା ମାରୁଛି ଦେଖ। चलो चलो, ए ए भूतुणी इधर आ। आंख से आंख मिला और नजर से नजर, आंखों की गुस्ताखियां माफ हो और बैठ इधर, इधर बैठ, बैठ इधर बैठ। होली वाटर पकेई देबी चिन्हु मते। हाँ पकेई देबी। ए आहुरी पकेई। ए दे बेटा दे। ए क्या चाहिए तेरे को? याद रखना लाल पुट्टी। What do you want? ଓଡ଼ିଆରେ କହିଲେ ତତେ କଣ ଦରକାର କହ। ଏ ମୋ ମୁଣ୍ଡ ହିଟ୍ ହେଲାଣି, ବାଡ଼ି ଦେବି। ବାଡ଼ା ବାଡ଼ି ବାଡ଼ି ଉନ୍ନତି କରିବୁ ବେଟା।
ବାଡ଼ା ବାଡ଼ା ବାଡ଼ା।
ଏ ବାଡ଼ି ବି ଦେ, ମୋ ମୁଣ୍ଡ ହିଟ୍ କିଛି କହୁନି। ବାଡ଼ା। ए बोल बोल, क्यों आया इसके ऊपर, बोल।
ମୁଁ ମୋର ଚୁପଚାପ ବସିଥିଲି ଗଛରେ, ମତେ ହାତ ଠାରି ଡାକିଲା ବୋଲି ମୁଁ ଏଇ ଗଛରୁ ତାପରକୁ ଡେଇଁ ପଇଲି।
ओ ये she is jumping. Why are you jumping यार? And jumping in. Hey, क्यों चढ़ा उसके ऊपर? बोल बोल, क्या हुआ है तेरे को, बोल।
ମୋ ସ୍ୱାମୀ ମତେ ଶାବଳ ପକେଇକି ମାରି ଦେଇଛି।
Shit, it's a complete murder case. Hey, क्यों मर्डर क्या करा, बोल। Tell me, tell me what your Baba, what happened to you?
ମୁଁ ଏସି ମାଗିଲି ବୋଲି ମୋ ତଣ୍ଟି ମୋଡ଼ିଦେଲା। ମତେ ଏସି ନଦେଲେ ତା ତଣ୍ଟି ହାଣିବି।
Oh, you want to kill your husband. तेरा जीवन बहुत कष्ट है बेटा। Okay, if you want to AC, I will understand them. Okay, याद रखना लाल पुट्टी पिले भूल जा। ଭାଇ, ତମ ସ୍ତ୍ରୀ ତମକୁ ଏସି ମାଗିଥିଲା ଟି?
ଆଜ୍ଞା।
ତମେ ଦବାକୁ ମନା କରିଦେଇଥିବ?
ଆଜ୍ଞା।
ରିସେଣ୍ଟ କେସ୍ରେ ଭାଇ, ମୋ ସ୍ତ୍ରୀ ବି ଏସି ମାଗିଥିଲା, ତାକୁ ଏଇ ଭୂତ ଲାଗିଥିଲା। ଭୂତ ନୁହଁ ବାପା, ଇଏ ଏସି। ଗଲୁ ଗଲୁ ମାରିଦେ। ଆମେ ଗୋଟେ କାମ କରୁଛୁ, ବାହାରେ ଅଛୁ, ତୁ ଗଲୁ ମାରିକି ଆସେ, ଆମେ ମାଲ ମାରିବା ହେଲା। ଚାଲ ବେଟା, ଆସ ବେଟା।
ଏ ସୁନ୍ଦରୀ, ଖାଇବା ଟିକେ ଆଣୁନ, ପ୍ରବଳ ଜୋରେ ଭୋକ ହେଲାଣି, ଜଲ୍ଦି ଆଣ। ଆରେ ଭାତକୁ ଏଡ଼େ ବଡ଼ ଆଳୁ କ'ଣ? କୋବି ଭଜା ଟିକେ କରିଥାନ୍ତ, ଚିଙ୍ଗୁଡ଼ି ଭଜା ଟିକେ କରିଥାନ୍ତ, ବାରିରୁ ଆଣିଲନି ଆମର ଛୁଇଁ, ଛୁଇଁ ଆଳୁ ବେସର ଟିକେ କରିଥାନ୍ତ। କରୁନ, ଭଲ ଲାଗୁନି। ଆମର ବେସର କଲନି, ଆମର ଯେଉଁ କରିଥିଲ ଶୁଖୁଆ ବେସରଟା, ତାକୁ ବି କରିଥାନ୍ତ, ସରୁ ସରୁ ଆଳୁ ଭାଜିଥାନ୍ତ, ସେସବୁ କରିଥାନ୍ତ। ଭଲ ଲାଗୁନି, ମୁଁ ଆଉ ଖାଇବିନି। ଭାତକୁ ଏଡ଼େ ବଡ଼ ଆଳୁ କିଏ ଖାଇବ?
ତମ ମୁହଁକୁ ଟିକେ ଲାଜ ଅଛି?
ଲାଜ କାଇଁ ଲାଗିବ?
ମୁଁ ତମର ଗାଁରେ ଥିଲି, ମତେ କ'ଣ ଭୁବନେଶ୍ୱର ନେଇ ଆଇଲ? ଯଦି ଆଇଲ, ତଳ ଘର ଦେଖି ରଖିଲନି, ଉପର ତାଲା ଆଣି ରଖିଦେଲ। ଯୋଉ ଗରମ, ମୁଁ ତ ରହିପାରୁନି, ତା ସାଙ୍ଗକୁ ଯୁଦ୍ଧ ପାଇଁ ଗ୍ୟାସ୍ ବି ଆସୁନି, ଚୁଲା ତା ଉପରେ ମୁଁ ନେଇ ରଖିଛି। ହଁ, କହିଲ ନା 10 ପ୍ରକାର ଆଇଟମ କରେ। ମତେ ଯୋଉ ଗରମ ହଉଛି, ଗୋଟେ ମାଟି ଚୁଲି ଆଣି ଦେଇଦେଲ, ମୁଁ ଉପରେ ରୋଷେଇ କରୁଛି। ମୁଁ ତ ଗରମରେ ସଢ଼ିକି ଆକୁ ରାନ୍ଧିଛି। ଖାଇବନି କ'ଣ କହୁଛ? ଖାଅ।
ଖାଇବିନି।
ଖାଇବନି?
ଖାଇବିନି।
ଖାଇବନି?
ଖାଇବିନି।
ଖାଇବ ନା ଖାଇବନି?
ନା।
ହଁ।
ଆଉ ଦିଟା ବିୟର ଲାଗିବ।
ଖରା ପଡ଼ିବ ଯେତେ, ବିୟର ଆସିବ ସେତେ।
ଖାଇବ ନା ଖାଇବନି?
ହଁ।
ଗୋଟେ ସାଉଣ୍ଡ ଲାଗିବ।
ଏ ଯୋଉ ଯୁଦ୍ଧ ଚାଲିଛି ତ, ଯୋଉ ମିଜାଇଲ ମାଡ଼ ହଉଛି, ପୃଥିବୀ ଗୋଲାକାର ତ ଏମିତି ବୁଲି ଆସୁଛି।
ଜାନ, ଖରାବେଳଟା କ'ଣ ଶୋଇଛ ଯେ?
ରୁହ, ଲାଭନି ମୋ ସହିତ।
ଖରାବେଳଟା ତମେ ଶୋଇଛ ଏଇ।
ରୁହ, ମତେ ବିରକ୍ତି କରନି। ଗରମକୁ ମତେ ଯୋଉ ଝାଳ ହଉଛି, ମତେ ବିରକ୍ତି ଲାଗୁଛି।
ମା, ଯେତେ ପିଉଥିଲେ ମନ ତ ପୁରେ ନା, ମନ ଖାଲି କହେ ନା ଆଉ ଆଉ
ଆଉ ଆଉ।
ଆଉ ପିଉନୁ ନା? ନା, ଆଉ ହେଇପାରିବନି। ହେଲେ ଦେଖୁଛୁ ନା କେତେ ବୋତଲ ଗଲାଣି ସନ୍ଧ୍ୟାକୁ।
ଆଉ ଲାଷ୍ଟ।
ହଁ, ପିଇଦେ।
ବୋଉ ଆଜି ଫୋନ କରିଥିଲା, ଭାରି ମନ ଦୁଃଖ କରୁଥିଲା ମ। କ'ଣ କହୁଥିଲା କହିଲ?
ଓହୋ।
ତମେ ଖାଲି ତ ରାଗୁଛ ଆଉ। ବାପା ଫୋନ କରିଥିଲେ, ଭାରି ମନ ଦୁଃଖ କରୁଥିଲେ ମ। କ'ଣ କହୁଥିଲେ କହିଲ?
ଗରମ ହଉଛି, ଝାଳ ହଉଛି, ଚିଡ଼ଚିଡ଼ ଲାଗୁଛି, ଏକଥା କହିଲା ପରେ ବି ତମେ ମତେ ଛୁଇଁବା ପାଇଁ ସାହସ କେମିତି କଲ?
ଏଟା କଣ ଆହୁରି ଜୋର ସାଉଣ୍ଡ ଲାଗିବ?
ଏଟା ବମ୍ବା ମାଡ଼, ବଡ଼ ଶବ୍ଦ।
ଟେକି ଦିଅ, ଟେକି ଦିଅ, ଟେକି ଦିଅ।
ଶୋଇଚଟି? ହଁ, ଶୋଇପଡ଼, ଶୋଇପଡ଼, ଶୋଇପଡ଼। ଗାମୁଛା ପିନ୍ଧିକି ଟାଙ୍କ ଟେକିକି ଶୋଇପଡ଼।
କ'ଣ ହେଲା କି?
କଣ ହେଲା? ନାଇଁ ନାଇଁ, କଣ ହେଲା? ତମ ଦାଦା ଆସିଥିଲେ, କାହିଁକି ଆସିଥିଲେ? ହଁ, ଯଦି ବି ଆସିଲେ ଟିକେ ଜଣେଇକି ଆସିବେନି? ଯୋଉ ଗରମ ହଉଛି, ମୁଁ ନାଇଟି ଖଣ୍ଡେ ପିନ୍ଧିଲି ଯେ ଗାଁ ସାରା ଡୁଙ୍ଗୁରା ବାଡେଇଛନ୍ତି, ଆମ ବୋହୂ ଭୁବନେଶ୍ୱରରେ ରହିକି ନାଇଟି ପିନ୍ଧୁଛି। କଣ ମୁଁ ନାଇଟି ପିନ୍ଧି ଭୁଲ କଲି? ତମେ ପୁରୁଷ ଲୋକ, ତମର କିଛି ନାହିଁ, ତମେ ଗାମୁଛା ପିନ୍ଧିବ, ଟାଙ୍କ ଟେକିକି ଶୋଇପଡ଼ିବ। ଆମ ନାରୀମାନଙ୍କର କଣ ଅଛି? ଆମେ କେତେ ଜିନିଷ ପିନ୍ଧିକି ରହୁଛୁ ଜାଣିଛ? ନାଇଟି ଖଣ୍ଡେ ପିନ୍ଧିଲି ବୋଲି ତମ ବୋଉ ମତେ ଫୋନ କରି ଯାଛାତାଗିରି କହୁଛନ୍ତି, କଣ ସଂସ୍କୃତି ପରମ୍ପରା ସବୁ ଖାଇଗଲୁ।
ତମେ ଗୋଟେ କାମ କର, ତମେ ଗାମୁଛା ପିନ୍ଧିକି ଶୁଅ।
କଣ ଗାମୁଛା ପିନ୍ଧି ଶୋଇବି? କାଇଁ, ମୁଁ କାଇଁ ଗାମୁଛା ପିନ୍ଧି ଶୋଇବି? ନାଇଁ, ମୁଁ କାଇଁ ଗାମୁଛା ପିନ୍ଧି ଶୋଇବି? ମୁଁ ଲୁଗା ପିନ୍ଧିବି। ଆଗ କାଳରେ ଯୋଉ ସ୍ତ୍ରୀ ଲୋକମାନେ ଲୁଗା ପିନ୍ଧୁଥିଲେ, କିନ୍ତୁ ବ୍ଲାଉଜ ପିନ୍ଧୁନଥିଲେ, ମୁଁ ଡିଟୋ ସେଇଆ କରିବି। ବ୍ଲାଉଜ ପିନ୍ଧିବିନି, ଲୁଗା ପିନ୍ଧିବି। ବ୍ଲାଉଜକୁ ଓହ୍ଲେଇକିରି ଝରକା ପଟରେ ଫୋପାଡ଼ି ଦେବି।
ତମେ ସେଇଆ କର।
କଣ? ହଉ, କରିବି, କରିବି, କରିବି ସେଇଆ ମୁଁ।
ଏଟା କଣ ନା?
ବ୍ଲାଉଜଟା।
ଏଇଟା କୋଉଠୁ ଆଇଲା?
ଏ ଯୋଉ ଯୁଦ୍ଧ ଚାଲିନି କି, ଗୋଟା ମାଇକିନା ଦେହରେ ବୋଧେ ବୋମା ମାଡ଼ ହେଇଯାଇଛି, ଆଉ ଏଟା ଛିଟିକି ଆସିଛି ଆଉ।
ଗୋଟେ ପାଣି ବୋତଲଟେ ଦବ। କି ଗରମ! କି ଗରମ ରେ ଭାଇ, ଗୋଟେ ଥଣ୍ଡାଟେ ଦେବେ, ଥଣ୍ଡାଟେ। ଏଠି ପାଣି ବୋତଲଟା ରଖିଛି।
ଅଜା ନମସ୍କାର। ଗୋଟେ ଗରମ ଗରମ ମତେ ଚା ଦେଲ। କଣ ପଡ଼ିଛି? ହଁ, ବରା 5ଟା ମତେ ପୁରା ଗରମ ଦିଅ। ଟିକେ ଖରାରେ ଚା ପିଇଦବା।
ଆରେ ଭାଇ, ଖରା ହଉଛି ବା, ତମେ କଣ ଗରମ ବରା ଗରମ ଚାହା କଣ ପିଉଛ?
ଖରା ଦିନେ ଖରା ହବନି, ବର୍ଷା ଦିନେ ବର୍ଷା ହବନି, ଶୀତ ଦିନେ ଶୀତ ହବନି? ପାଗ ତ ପରିବର୍ତ୍ତନ ହବ ନା ଭାଇ?
ହଁ ଭାଇ।
ପାଗକୁ ଏନ୍ଜୟ କରିବା ଶିଖ। ମଣିଷ ଜୀବନ ବା ଥରେ।
ଭାଇ, ଗରମ ହେଇଛି ପ୍ରବଳ।
ଗରମ ହେଇଛି। ଅଜା, ତ ଗରମ ପିଆଜ ପକେଇବ। ଏ ବୋଉ, ଏ ବୋଉ, ଏ ବୋଉ, ବୋଉ।
କାଇଁ ଏମିତି ବୋଉ ବୋଉ ହଉଛୁ? ବୋଉ ବା ଶୋଇଛି ଏସି ରୁମରେ।
ହଉ ଯା ଆଣେ, ଖାଇ ଆଣିଲୁ।
ର, ମୁଁ ପଖାଳ ଭାତ ଆଣୁ।
ପଖାଳ ନା, ପୁରା ହାଉଁ ହାଉଁ ଗରମ ଭାତ, ହାଉଁ ହାଉଁ ଗରମ ଡାଲି ନେଇଯା। ବାମ୍ଫ ବାହାରୁଥିବ, ଗୋଟେ ଉଷୁମ ପାଣି ଆଣିବ, ଏଇଠି ଖାଇବି।
ଏ 45 ଡିଗ୍ରୀ ଖରାରେ ଦୁଆର ମୁହଁରେ ଝାଞ୍ଜି ପବନରେ ତୁ ଏଇଠି ଗରମ ଭାତ ଖାଇବୁ?
ମାନେ ଖରା ଦିନେ ଝାଞ୍ଜି ହବନି।
ବର୍ଷା ଦିନେ ବର୍ଷା ହବନି, ଶୀତ ଦିନେ ଶୀତ ହବନି, ପାଗ ତ ପରିବର୍ତ୍ତନ ହବ ନା ଭାଇ। ମେଣ୍ଟାଲିଟି ଚେଞ୍ଜ କର ଭାଇ।
ତୁ କାଳିଆ ଭୁଆଁ, ତୁ ଏ ଗରମରେ ଏଇଠି ଖାଇଲେ ରହିବୁ ତ?
ଆଣେ।
ଶଳା ମୋର ଖାଇକି ମୁଁ ଆଣୁଛି। ନେ, ତୋ ଗରମ ଭାତ, ଗରମ ଡାଲି, ଗରମ ପାଣି ଖା।
Thank you.
ଏ ବାଳ ଚିଲି ବିୟର ଧରିକି ଆଇଥିଲି, ଦେଖୁଛୁ ଟିକେ ଗରମ ହେଇଗଲାଣି। ଏ ପିଇଦବା ଜଲ୍ଦି ଜଲ୍ଦି।
ଆଉ କାଲି ଉଦୁଦିଆ ଦ୍ୱୀପରେ ପଳେଇ ଲସି ପିଇବାକୁ ଗଲା, ନର୍ମାଲ ଗ୍ଲାସ୍ ହଉଛି କେତେ 80 ଟଙ୍କା, ସ୍ପେଶାଲଟା ହଉଛି 100 ଟଙ୍କା। କୋଉ ବାଳୁ ପିଇବ କହିଲ?
ଇଏ ଗ୍ୟାସ୍ ପାଇଁ ସବୁ ରେଟ୍ ବଢିନି କି?
ଲସି ସାଙ୍ଗେ ଗ୍ୟାସ୍ର କ'ଣ ସମ୍ପର୍କ?
ତାଙ୍କ ରାବିଡ଼ି ଫାବିଡ଼ି ମାରୁନଥିବେ ଗ୍ୟାସ୍ ଫ୍ୟାସ୍ ଲଗେଇକି। କଥା ବିୟରଟା ଭଲ ମଦ, ଖରା ଦିନ ବିୟର ଠିକ ନା। ଏ ତୁ ଦହିଲୁ, ଗରମ ହେଇଯିବ, ମାରିଦବା ଜଲ୍ଦି।
କଣ ବିୟର କଣ ଆଣିଛ? ପାଳ ବିୟର।
ଖରା ଦିନଟା ବିୟର ପିଉନି।
ଆରେ ଓଲ୍ଡ ମଙ୍କ ରମ୍ କାହିଁ? ଆରେ ରମ୍ଟା ଆଣିଥାନ୍ତେ, ସେଥିରେ ଟିକେ ଉଷୁମ ପାଣି ପକେଇଥାନ୍ତେ, ଗୁଜୁରାତି ଟିକେ ଛେଚିକି ପକେଇଥାନ୍ତେ, ଟିକେ ମହୁ ପକେଇଥାନ୍ତେ, ସେ ଟିକେ ମଟନ କଷିଥାନ୍ତେ।
ତତେ ଗାଡ଼ି ମାରିଥାନ୍ତେ। ଖରା କେମିତି ଜଣା ପଡୁଛି ନା ନାଇଁ? ଶଳା ଆଉ ମୁଣ୍ଡ ଫୁଣ୍ଡ କଣ ହେଇଯାଉଛି ଖରାରେ ରମ ପିଅ ଇଏ ଗାଣ୍ଡି ପଟୁ ବାନ୍ତି କରିବୁ ରେ ପୁଅ।
ଜାଣିପାରୁନୁ। ଖରା ହଉଛି କହିଲ, ଟେମ୍ପରେଚର କେତେ ଅଛି କହିଲ? 44 ଡିଗ୍ରୀ ଖରା, ଫିଲ୍ସ ଲାଗି 50 ଡିଗ୍ରୀ।
ଆଉ କଣ?
ଗାଣ୍ଡି ଫାଟିକି ଚେଇଁ ହେଇଯିବ ଯେ ରୋଲ କଲା ଏଠି ରମ୍।
ପିଇବ ଜଲ୍ଦି, ଇଏ ଗରମ ହେଇଯିବ।
ଆରେ ଖରା ଦିନେ ଖରା ହବନି ନା କଣ ଯେ? ବର୍ଷା ଦିନେ ବର୍ଷା ହବନି, ଶୀତ ଦିନେ ଶୀତ ହବନି, ତା ବୋଲି ଓଲ୍ଡ ମଙ୍କ ଭୁଲିଯିବ? ଆରେ ଓଲ୍ଡ ମଙ୍କଟା ମେଡିସିନ, ଆୟୁର୍ବେଦିକ ଜିନିଷଟା। ତୁ ଗୋଟେ ସବୁ ମତେ ବେକାରିଆ କଥା କହନା। ସବୁ ଭାବିଥିଲି ଗାଁରେ ତମେ ଜଣ ପାଠ ପଢୁଛ ବାହାରେ, ମୁଁ ଭାବିଥିଲି ତମେ ସବୁ ଚାଲାକ, ଆଉ ଦିଟା ସବୁ ବୋକା ଚୋଦା। ତା ମୁଁ ପିଇବିନି, ମୁଁ ଟୋଟାଲି ପିଇବିନି। ଓଡ଼ିଶା ସାରା ତମରି ପାଇଁ ଖରା ହଉଛି, ମୁଁ ସବୁ ଓଲ୍ଡ ମଙ୍କ ପିଇବି ନା କିଣିକି।
ଆରେ ଦାସିଆ।
ହଁ।
କୁଆ ଯାଉଛୁ?
ଏଇ ବିଲାତି ଗୁଡ଼ା ସବୁ ହେଇଗଲାଣି ତ, ଟିକେ ଆଡ଼େଇ ଦେଲେ ପାଣି ଗୁଡ଼ା ଯିବ ଆଉ।
ବାୟା ଟିକିରେ। ଆରେ ଖରା ଆସିକି ମୁଣ୍ଡ ଉପରେ ହେଲାଣି। ଖରା ଦିନ, ଗ୍ରୀଷ୍ମ ଋତୁ, ବୈଶାଖ ତାତି, ଏଇ ସମୟରେ ଯାଉଛୁ ବିଲକୁ ଖୋଳିବାକୁ।
ଆଉ ଖରା ଦିନେ ସୂର୍ଯ୍ୟ ମୁଣ୍ଡ ଉପରେ ରହିବ ନା ଆଉ ତ ଗାଣ୍ଡି ତଳେ ରହିବ? ଆଉ ଖରା ଦିନେ ଖରା ହବନି ବୋଧେ, ଶୀତ ଦିନେ ଶୀତ ହବନି, ବର୍ଷା ଦିନେ ବର୍ଷା ହବନି, ଆଉ ପାଗ ବୋଧେ ପରିବର୍ତ୍ତନ ହବନି। ଆଉ ଯାହାକୁ ଦେଖିବ ଖାଲି ଖରା ହେଇଯାଉଛି। ମୁଁ କାହାକୁ ଡରେନି, କୋଉ ଖରା ବର୍ଷା ଶୀତ ମୁଁ କାହାକୁ ଡରେନି ବାପ। ଖାଲି ଆମ ଖରା ହେଇଯାଉଛି, ଖାଲି ଶୋଇ ପଡ଼ିବେ ଘରେ ଯାଇକି।
ହଁ ଯା, ସେ ବିଲରେ କରେଇବୁ ଆଉ।
ଅଂଶୁଘାତରେ ମୃତ୍ୟୁ ସଂଖ୍ୟା ବଢ଼ୁଛି, ଏହି ଅଭିଯୋଗ ସାମ୍ନାକୁ ଆସି ପହଞ୍ଚୁଛି। ଯେଭଳି ଭାବରେ ଅସହ୍ୟ ତାତି ଏବଂ ଆମେ ଦେଖୁଛେ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ୁଛି ଅସହ୍ୟ ତାତିରେ, ପ୍ରଚଣ୍ଡ ଖରା ରହୁଛି।
ଆରେ ଧୀରେ ଧୀରେ ଯା, ପଡ଼ିଯିବୁ। ହଟ୍। ଆରେ ବ୍ୟସ୍ତ କାହିଁ ହଉଛୁ? ରହୁନୁ, ପାଣି ଭିତରେ ବସିଲେ ଥଣ୍ଡା ଲାଗିବନି। ର ର, ଧୀରେ ଧୀରେ, ଆରେ ଧୀରେ ଧୀରେ ଯା।
सब क्या छुपाऊं तुझे सीने से लगाना है, प्यार में तेरे हाथ से गुजर जाना है, इतना प्यार किसी से पहली बार आ रहा हो।
ଯାହା କହ ନୁନୁ, ପଡ଼ିଯିବି ରେ। ଟେକା ପାଣିରେ ମଜା ନାହିଁ, ପୋଖରୀ ପାଣିରେ ମଜା। ଦେଖୁନୁ ଦେହ ମୁଣ୍ଡ କେମିତି ପୁରା ଭଲରେ ଓଦା ହଉଛି ନା ଆଉ।
ला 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 ला। क्यों एक पल की भी जुदाई सही जाए ना।
ଆରେ ନୁନୁ, ଆସୁନ ଯିବା। ଆଉ ତୁ କଣ ତୁ ପାଣି ଗଣ୍ଡା ଭଳିଆ ହଉଛୁ? ହଁ ଯିବା।
ତୁ ଯା, ମୁଁ ପରେ ଯିବି।
ला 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 ला।
ବାଗେଇ ଆସିବୁ। ହଁ।
ଆମେ କଣ ତମ ପାଇଁ ଫିଟି ନୁହଁ କି? ଟାଣ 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 ଟାଣ। ଭାଇ, ଏଠି କଣ କରୁଛ?
ମୁଁ ପା ଏଠି ରହୁଛି, ଜାଣିନୁ?
ମୁଁ ଛାନିଆ ହେଇଗଲି।
ହଉ ଯେ, କଣ ପୁଡ଼ିଆ ଫୁଡ଼ିଆ ଆଣିଛୁ?
ନାଇଁ, ପୁଡ଼ିଆ ମୁଁ ଛାଡ଼ି ଦେଇଛି।
ଛାଡ଼ି ଦେଇଛୁ?
ଯାଉଛି, ଟାଟା।
ମୋର 4 ଦିନ ହେଲା ଝାଡ଼ା ହଉଛି, ଖରାକୁ ପେଟ ଗରମ ହେଇକି ଭୋଜି ଭାତ ଖାଇକି ଘାଣ୍ଟ ତରକାରୀ ହେରିକା ଆମର ଝାଡ଼ା କମୁନି।
ଡାଳିମ୍ବ ପତ୍ର କି ପିଜୁଳି ପତ୍ର ବାଟିକି ପିଇ ଦଉନ ଲୋ, ଦେଶୀ ଚିକିତ୍ସା କଲେ ଝାଡା ଭଲ ହେଇଯିବ ଲୋ।
ଓଆରଏସ୍ ପାଣି ପିଇ ଦଉନୁ, ଓଆରଏସ୍ ପାଣି ପିଇଦେଲେ କମିଯିବ।
ହେଲେ ଆସିଲେ ମୁଁ ଗଲେ ଓଆରଏସ୍ ପିଇବି। ଆସ ଯିବା, ଗାଧେଇକି ଯିବା ହାରି, ଆସ, ଡେରି ହେଲାଣି।
Bye bye, tata.
ତୁ ଗୋଟେ କଥା କହିବି, କାହାକୁ କହିବୁନି?
କହୁନୁ।
ନାଇଁ, ତୁ ଯଦି କାହାକୁ କହିବୁନି ତାହେଲେ କହିବି।
ଆରେ ନାଇଁ, ସେତିକି ଭରସା ନାହିଁ ତୋ ସାଙ୍ଗ ଉପରେ।
ସତରେ କାହାକୁ କହିବୁନି ତ?
ଆରେ ନାଇଁ, କହିବିନି।
ନା, ତୁ ମୋ ରାଣ ଖା, କାହାକୁ କହିବୁନି।
ତୋର ଆଡ଼େ କାହାକୁ କହିବିନି।
ମୁଁ ନା 2 ମାସର ପ୍ରେଗନେଣ୍ଟ ଅଛି। ମୁଁ ଭାବୁଛି ନେଉଳି ସହିତ ପଳେଇବି। ମୁଁ ଭାବୁଛି କ'ଣ କହିଲୁ, ଖରା ଦିନଟା ନା, ଦ୍ୱିପହରେ ତ କେହି କୁଆଡ଼େ ବାହାରନ୍ତିନି, ସେତିକିବେଳେ ପଳେଇବି ତା ସହିତ।
ହେଲେ ନୁନୁ ତୋତେ ବହୁତ ଭଲ ପାଏ ରେ।
ସେଟା ବୁଡ଼ିକି ମରୁ, ମୁଁ ତା କଥା ଭାବି ପାରିବିନି।
ଯାହା ତୋ ଇଚ୍ଛା।
क्यों एक पल की भी जुदाई सही जाए ना, क्यों हर लम्हा मेरी बातों को
ଆରେ ହେ ନୁନୁ, ଆରେ ପାଣିରୁ ବାହାରିଆ, ବର୍ଷା ଦିନ ପରା ଆସିଲାଣି। ପାଣି ଭିତରେ ଗୋଟେ ସିଜିନ ରହିଗଲୁ ଆଉ ଭଲ।
ख्याली में भी तेरा भी ख्याल रे तेरी नजदीकी
ଏଠିକି ଆସ, ଏଇ ଏଠିକି ଆସ। ଦେଖୁନୁ କିଏ, ଦେଖ, ଆସ, ଏଇ ଏଠିକି ଆସ।
ଆରେ ଏମାନେ କିଏ?
ଆସ ରେ, ମଝିକି ଆସ। ଆରେ ଏ କୁଆଡେ ଆସିଥିଲ? କୁଆଡେ ଆସିଥିଲ? କୁଆଡେ ଆସିଥିଲ ନା?
ମନ୍ଦର।
ବଡ ବାଟରେ କମ।
ମନ୍ଦାର ବସ୍ତୁ ଆଇଥିଲୁ ଭାଇ।
ମନ୍ଦାର ବସ୍ତୁ ଆଇଥିଲ, ଇଆଡେ କୁଆଡେ ଆଇଲ?
ବାଟ ବୁଲି ବୁଲି ଭାଇ।
ବାଟ ବୁଲିକି ଛାତ ଉପରକୁ ପଳେଇ ଆଇଲ?
ହଁ, ପଳେଇ ଆସୁନି।
ପେଳୁ।
ଆଉଥରେ।
ପେଳୁ।
ଠିଆ ଏଠି।
ଠିଆ ଏଠି।
ଏଇ ତ ଡାକେ।
ଆରେ ତା ନା ଯଦି ପେଳୁ, ତୋ ନା କଣ? ନାଳୁ।
ନାଳୁ ପେଳୁକୁ ଲାଗିକି ଠିଆ।
ଗାଲୁଆଟା।
ଦି ଭାଇ ବୋଧେ ନା?
ପିସ୍ପ।
କଣ?
ପିସ୍ପ।
ଠିକ ଠିକ ଠିକ।
ଆରେ ତମର କୋଉ ଗାଁ କିରେ?
ହଁ।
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 ମୁଁ ବଜେଇ ଧରି ଗୁଁ ଗୁଁ ହଉଛୁ, କୋଉ ଗାଁ କହୁନୁ? ବେଗୁନିଆ।
ବଡ ବାଟରେ କମ।
ବେଗୁନିଆ।
ବେଗୁନିଆ ତ ସେ କଣ ଗୁନିଆ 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 ଗୁନିଆ। ଆରେ ବେଗୁନିଆ ବା ମୋ ମାମୁଁ ଘର, ତଳି ଘର। ତମର କାହାର?
ଭାଇ ମିଛ କହୁଥିଲା ଭାଇ। ଭାଇ ଆମ ମାଘମାରି ଭାଇ ଆମ ଘର।
ବାଘମାରି? ବାଘମାରି ବା ମୋ ଶ୍ୱଶୁର ଘର, ମହାନ୍ତି ଘର। ତମର କାହା ଘର?
ଭାଇ ମୁଁ ମିଛ କହିଥିଲି ଭାଇ। ଭାଇ ଆମ ଘର ସାରୁଆ ଭାଇ।
ତମର କୋଥାଇ?
ଭାଇ ମିଛ କହିଲି ଭାଇ। ଭାଇ କେନ୍ଦ୍ରାପଡ଼ା।
କନଫର୍ମ ତ?
ଖତମ। ଡହରାଟା।
ଆସୁନୁ ଯିବା।
ଏଇ ନାଳୁ ଡାକିବା ତାକୁ, ନାଳୁ ଡାକ, ବଢିଆ ଡାକୁଛି।
ଡାକେ।
ବଢିଆ ଟୋକାଟା।
ପେଳୁ।
ହାତରେ ସେ କରତଟା କାଇଁ ଧରିଛ?
ସେ କର୍ତ୍ତ ନୁହଁ ଏଇଟା।
ଆଉ?
କରତାଟା।
ନାଳୁ ପାଇଁ ଗୋଟେ ତାଳି ମାର।
ଶଳା ନିର୍ଲଜ, ହସୁଛୁ କଣ ବେ? ଶଳା କଣ ପଚରା ହଉଛି, ଚୋରି କରିବାକୁ ଆସି ଶଳା ହସୁଛି। ଲାଜ ନାହିଁ ଶଳା, ମୁଁ ଶଳା
ସରି ଭାଇ। ପେଳୁଆ।
ଠେଙ୍ଗାଟା ଆଇଲୁ ବାଡେଇବା ଶଳା।
ଭାଇ ଭାଇ, ଆମେ ଚୋରି କରୁଛୁ ଭାଇ। ଭାଇ, ଚୋରି କରୁନୁ, ବାଡେଇବ ଭାଇ। ଯାହା କହିବେ ଭାଇ ସେୟା କରିବୁ ଭାଇ। କବାଟ ଖୋଲୁନୁ।
ଛାଡ଼ିଦିଅ। ନା, ମାନେ ଛାଡ଼ି ତ ହବନି, ଛାଡ଼ି ହବନି। ଆଚ୍ଛା, ଛାଡ଼ି ମାନେ ଛାଡ଼ି ଦବୁ ଯେ, ଆଉ ତାହେଲେ କ'ଣ କରିପାରିବ ତମେ?
ଭାଇ, ରୋଷେଇ କରିଦିବି ଭାଇ।
ହଁ, ଆରେ ଶଳା, ଆପା ରାତି 2ଟା ହେଲାଣି, ଆମେ ପରା ଖାଇ ପିଇକି ଆସିକି ଛାତ ଉପରେ ଶୋଇଛୁ। ଏଟା ଖରା ଦିନଟା। ହଁ, ଆରେ ତୁ ଆମ ବୋଉ ରୋଷେଇ କରିବୁ, ଆଉ କଣ କରିପାରିବୁ କହ?
ଭାଇ, ପେଳୁ ଭଲ ନାଚେ। ନାଳୁ ଭଲ ଗୀତ ଗାଏ।
ରେଡି, ଆଉ କଣ ବଢିଆ।
ଏଇ ଗୋଟେ କାମ କର, ନାଳୁ ଗୀତ ଗାଉ, ପେଳୁ ନାଚୁ।
ତୁ କହିଲେ ଜନକୁ ଆଣି ବ୍ୟାଗ ପକାଉନ କରିଦେବି ତମ ଥାର।
ଜୋରେ ଗାଉନ।
ତୁ କହିଲେ ଜନକୁ ଆଣି କରିଦେବି ତମ ଥାର ଚନ୍ଦନ ବିନ୍ଦୁ। ଭାଇ, ଟିକେ କମ୍ଫର୍ଟେବଲ ହେଇଯିବି। ତୁ କରିଲେ ଜହ୍ନକୁ ଆଣି କରିଦେବି ତମ ଥାର ଚନ୍ଦନ ବିନ୍ଦୁ ବାଳିକା।
ପେଳୁ।